ଗୋଟେ ଜିନିଷ ସମସ୍ତେ ବଡ଼ ପୁରୁଷ କହନ୍ତି, ସଦାବେଳେ ସ୍ତ୍ରୀ ପିଠି ଦେଖେ, ମା ପେଟ ଦେଖେ। ଜିନିଷଟା ହେଉଛି ଏଇଭଳିଆ। ମୁଁ ଯେଉଁ ଜୁଇରେ ପୋଡ଼ା ହେବି, ଭାଇ ସେଇ ଜୁଇରେ ପୋଡ଼ା ହେବେ, ସିଏ ବି ସେଇ ଜୁଇରେ ପୋଡ଼ା ହେବ। କିଛି ଇଏ ନାହିଁ ନା କିଛି।
रुको जरा, सबर करो।
ନାହିଁ ନା, ଚନ୍ଦନ କାଠରେ ଆଜି ପର୍ଯ୍ୟନ୍ତ କେହି ପୋଡ଼ା ହେଇନାହାନ୍ତି।
ତୋ ବିନା ମୁଁ ଅନ୍ଧ, ସବୁ ତ ଅନ୍ଧାର, ଦିଶେ ନାହିଁ ମତେ ବାଟ। ଡେଣା କଟିଥିବା ଚଢ଼େଇଟେ ପରି ହଉଛି ମୁଁ ଛଟପଟ।
ତ ହ୍ୟାଲୋ ସାଙ୍ଗମାନେ, ହେ ପ୍ରିୟ ମୋର ବନ୍ଧୁମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସେମିତି ଭଲରେ ଥାନ୍ତୁ, ବିନ୍ଦାସରେ ଥାନ୍ତୁ। ମୁଁ ସବୁବେଳେ କହିଅଛି, ଆପଣମାନେ ବିନ୍ଦାସରେ ଥାନ୍ତୁ। ତ ଫାଇନାଲି ଆଜିର ଗୋଟେ ଦୁଃଖର ବିଷୟ, ଆମର ଭାଇ ଯିଏ ମଉଡ଼ ବଣି ଯିଏ, ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ଦେଖିଥିବେ, ଆମ ରୁମ୍ ଛାଡ଼ି, ଆମକୁ ଛାଡ଼ି ବର୍ତ୍ତମାନ ଗାଁକୁ ଯିବାକୁ ବାହାରିଛି। ତ ତେଣୁକରି ଯେତିକି ଦୁଃଖ ଲାଗୁଛି ସେତିକି ସୁଖ ଲାଗୁଛି, କାହିଁକି ନା ସେ ନିଜ ଘରେ ପହଞ୍ଚିବ, ବାପା ବୋଉ ସମସ୍ତଙ୍କ ସାଙ୍ଗରେ ମିଳାମିଶା, ଭଲ ମନ୍ଦ, ଗାଁର ଗାଁ ପିଲାଙ୍କ ସାଙ୍ଗେ ମିଶିବ, ସେଇଟା ଗୋଟେ ଖୁସିର ମୁହୂର୍ତ୍ତ। କିନ୍ତୁ ଏଠି ଯେଉଁ ଛାଡ଼ିକି ଯିବା ପରେ ଏଠି ଯେଉଁ ଦୁଃଖର ବିଷୟ, ଆମ ସାଙ୍ଗରେ ଏତେ ସମୟ ବିତେଇଲା ପରେ ଯେତେବେଳେ ଆମକୁ ଛାଡ଼ିକି ଯାଏ, ଯିଏ ବି ହଉ, ସାଙ୍ଗ ହଉ, ଭାଇ ହଉ, ଯିଏ ହଉ, ଛାଡ଼ିଗଲା ପରେ ଯେଉଁ ଦୁଃଖ ଥାଏ, ସେତିକି ଟିକେ ଅଫସୋସ ଲାଗୁଛି। ତ ଫାଇନାଲି ଆଜି କାଲି ଯିବାକୁ ଥିବାରୁ ଆଜି ତା ତରଫରୁ ପୁରା ଚିକେନ ପୁରା ଧମାଲ ହବ। ତ ଯଦି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଚିକେନର ରେସିପି କିମ୍ବା ଚିକେନ ଯେତେବେଳେ ଆମେ ବନଉଛୁ, କ'ଣ କରୁଛୁ ଦେଖେଇବି। ନଚେତ୍ ଚାଲନ୍ତୁ, ଏବେ ଟାଇମ୍ ନାହିଁ, ଯିବା ଚିକେନ ଫିକେନ ଆଣିବା, ତ ଗୋଟେ ମଜାମସ୍ତି କରି ଖାଇବା, ତାପରେ ଆପଣଙ୍କ ସାଙ୍ଗରେ କଥା ହେବ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଏବେ ଯିବା ଚିକେନ ଦୋକାନକୁ ଚିକେନ ଆଣିବା ପାଇଁ। ବାବୁନା, ହଁ।
କେତେ ନେବା?
ହଁ। ଚିକ୍ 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 ପିସ୍। ହଁ। ତ ଫାଇନାଲି ଚିକେନ ଆଣି ସାରିଲା ପରେ ଆମେ ତାକୁ ହଳଦୀ ଲୁଣ ଗୋଳେଇକି ରଖି ସାରିଲୁଣି। ତ ବର୍ତ୍ତମାନ ରେଡ଼ି ହେବା ପାଇଁ ପ୍ରସ୍ତୁତ ହେଇଯାଇଛି। ଚିକେନ କରିବା ଦାୟିତ୍ୱ ମୋତେ ଦେଇ ଦେଇଛନ୍ତି। ତ ତେଣୁକରି ମୁଁ ଭିଡ଼ିଓ, କାହିଁକିନା ସେମାନେ ସବୁ ମୋବାଇଲ ଫୋବାଇଲ ଧରିବେନି କହୁଛନ୍ତି, ଆମେ ଜାଣିନୁ, ଇଏ କରୁନୁ, ସେ କରୁନୁ। ଆଡ଼େ ହଁ ହଉ, ଛାଡ଼ନ୍ତୁ, ଆଉ କିଛି ବାଧ୍ୟ କରିହେବନି। ତ ଚାଲନ୍ତୁ, ମୋର କାମ ଏବେ ଚିକେନ ରେଡ଼ି କରିବି, ତାପରେ ଚିକେନ ରୋଷେଇବାସ ସରିଲା ପରେ ଖାଇବା। ଆଉ ତେବେ ଚାଲନ୍ତୁ, ଆଉ ଡେରି ନକରି ଚିକେନ ଆରମ୍ଭ କରିବା। ତ ସାଙ୍ଗମାନେ, ବାବୁନି କାଲି ଗାଁକୁ ଯିବ ହେରି, ତ ସେଇ ଖୁସିରେ ଚିକେନ ଫିକେନ ହେଇଥିଲା, ଖାଇ ପିଇକିରି ଆମେ ସବୁ ଗଡ଼ିଲାଣୁ। ଏଠି ଦେଖନ୍ତୁ, ବାପି ଖାଉଛି, ଏପର୍ଯ୍ୟନ୍ତ ତାର ଖାଇବା ସରିନି। ବାବୁନି, କ'ଣ କହିବୁନୁ ଆଉ ଆମ ଦର୍ଶକମାନଙ୍କୁ?
ମୁଁ କହିବି ଏତିକି, ଯାହାକି ମୋତେ ବହୁତ ଯେତିକି ଖୁସି ସେତିକି ଦୁଃଖ। କାରଣ ବାହାର ଜୀବନ ସବୁଠୁ ବେଷ୍ଟ।
ଓହୋ ଭାଇ ଲୋ, କହିଲା ଗୋଟେ କଥା ଦେଖନ୍ତୁ।
ଦେଖ, ଗାଁରେ ସଦାବେଳେ ମୋ ଚିନ୍ତାଧାରା କ'ଣ, ସଦାବେଳେ ବାହାରେ ରୁହ କିନ୍ତୁ ଗାଁକୁ ସପୋର୍ଟ କର। ଗାଁ ହେଉଛି ଭାଇ, ଆମେ ଜନ୍ମ ନେଇଛେ ଗାଁ, ଗାଁକୁ ଛାଡ଼ିଦେଲେ ଦୁନିଆରେ ଭାଇ କିଛି ଶାନ୍ତି ନାହିଁ। ଆମେ ଏତେ ବଡ଼ ଲକଡାଉନ୍ ହେଲା, ଯାହାକି ଭାଇ ଆମେ ଗାଁକୁ ଗଲେ, ଏଣିକି ସେଣିକି ଯେତେ ପଇସା ପତ୍ର ବି ଯେତେ ବି ଯିଏ କମେଇଛି, ସମସ୍ତେ ଗାଁକୁ ବି ଯାଇଛନ୍ତି। ଗାଁକୁ କିଏ ଏମିତି କୌଣସି ଗୋଟେ ପ୍ରାଣୀ କିଏ ନାହିଁ କେହି ରହିପାରିବେନି।
ଜନ୍ମ ମାଟିକୁ ଭୁଲିକିରି କେହି ରହିପାରିବେନି।
ଆଜି ପର୍ଯ୍ୟନ୍ତ କେହି ବି ରହିନାହାନ୍ତି। ରହିବେ ଭାଇ, ଗାଁକୁ ଯାଅ। ତାପରେ ନୁହଁ ଯେ ବାହାରେ ବି ଦୁନିଆ ଇଏ ସବୁଠୁ ଆମେ ସେତିକି ପାପ କରିଛେ ବୋଲି ବାପା ମାଆକୁ ଛାଡ଼ିକିରି ଆମେ ବାହାରେ ରହୁଛେ। ଜିନିଷଟା ହେଉଛି ଏଇଭଳିଆ ଯାହାକି ନା, ନା, ପରିସ୍ଥିତି ନୁହଁ।
ନା ନା, ପାପ କ'ଣ, ପରିସ୍ଥିତି ସମୟ ନେଇକିରି।
ନା ନା, ପରିସ୍ଥିତି ନୁହଁ। ଆମେ ସେତିକି ପାପ କେଉଁ ଜନ୍ମରେ, ଏ ଜନ୍ମରେ ନୁହଁ, କେଉଁ ଜନ୍ମରେ ସେତିକି ପାପ କରିଥିଲେ ବୋଲି ଆଜି ପର୍ଯ୍ୟନ୍ତ ଆମେ ବାପା ମାଆଙ୍କୁ ଛାଡ଼ିକି ରହୁଛୁ। ସବୁ ଦୁନିଆରେ ସବୁଠୁ ବଡ଼ ହେଉଛି ବାପା ମା'। ଆଜି ଜିନିଷ ସଦାବେଳେ କ'ଣ, ଗାଁକୁ କି ଫ୍ୟାମିଲି କେତେବେଳେ ଭୁଲନି। ଜିନିଷଟା ହେଉଛି ଏଇଭଳିଆ। ଆଉ କେବେ କେବେ ବି ମେ ବି ଯେତେ ବର୍ଷ ବାହାରେ ରୁହ, ସଦାବେଳେ ଘରକୁ ହିଁ ଦେଖ, ଆଉ କିଛି ନାହିଁ ଜୀବନରେ। ଯଦି ବା ତୁମର କୌଣସି ପ୍ରୋବ୍ଲେମ୍ ଅଛି, ପ୍ରଥମ ତୁମ ଘର ଦେଖିବେ। ଆଜି ଧର କ'ଣ ପ୍ରୋବ୍ଲେମ୍, ତୁମ ଘରକୁ ହିଁ ଦେଖିବ। କଷ୍ଟ ସମସ୍ତେ କୁହନ୍ତି କ'ଣ, ଏ ବାହାରେ ଅଛି ପୁଅ, ବହୁତ ଭଲରେ ଥିବ, ଇଏ ଥିବ, କିନ୍ତୁ ବାହାରେ କଷ୍ଟ ଯିଏ ରହିଛି ଭାଇ ସିଏ ଜାଣିଛି। 12 ଘଣ୍ଟା ଡ୍ୟୁଟି କରିକିରି, 8 ଘଣ୍ଟା ଡ୍ୟୁଟି କରିକି ଯେତେବେଳେ ଆସି ବାସନଟା ମାଜିକି ରୋଷେଇ କରେ, ସେତେବେଳେ ଘର କଥା, ବୋଉ କଥା, ଖାସ କରି ବୋଉ କଥା ବହୁତ ମନେ ପଡ଼େ।
ମାନେ ବାହାର, ସତରେ ବାହାର କଷ୍ଟଟା ଯିଏ ବାହାରକୁ ଆଇଛି ସିଏ ଜାଣିଛି ନା ନାଇଁ?
ହଁ, କାରଣ ଘରେ ବି ଗାଁ ବାହାରେ ବି ଗାଁରେ ବି ସମସ୍ତେ କହିବେ ନା ବାହାରେ ଅଛି, ଭଲ ପଇସା କମଉଛି, ଭଲରେ ଅଛି। ଯିଏ ବାହାରେ ଅଛି ତାକୁ ପଚାର କେତେ କଷ୍ଟ। ସିଆଡ଼େ କାମରେ ଗଲାବେଳକୁ କାମରେ ମ୍ୟାନେଜର, ସୁପରଭାଇଜର ଯଦି ବା କ'ଣ ଟିକେ ବି ଭୁଲ ହେଲା, କେତେ କଷ୍ଟ କେତେ।
ମାନେ କଷ୍ଟଟା ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ବାପି ପୋଛା ଲଗାଉଛି।
କଣ ଦେଖ, ମୁଁ ବାସନ ମାଜି ବର୍ତ୍ତମାନ ମୁଁ ଆସି ଟିକେ ଗଡୁଛି।
ମାନେ ସତରେ ବାବୁନି ତାର ସେ ବାସନ ଫାସନ ମାଜିକିରି ଆସିକି ତ ଏଠି ବୋଟ ଚିପୁଛି।
ଯାଇନି, ବାସନ ତ ସବୁ ତକ ଅଛି, ମୁଁ ଏନେ ଗଲେ ମାଜିବି। କିଏ ମାଜିବ ରେ? ଆଜି କଥାଟା ବୁଝିପାରିଲି, ଗୋଟେ ଦିନର କଥା ମୁଁ ପଢିଛି, ସେଟା ସବୁଦିନର ପଢିଛି। ଆଜି ଶୁଣୁ, ଆଜି ତୁ ମାଜିଲୁ, କାଲି ମୁଁ ମାଜିବି, କାଲି ଆମ ପ୍ରକାଶ ସିଂ ମାଜିବେ। ଜିନିଷଟା ହଉଛି ଏଇଭଳିଆ ହେଲା ଜିନିଷ କିଛି ମିଳିବନି। ବାହାର କଷ୍ଟ ଭାଇ, ଆମକୁ ଆଡ଼ଜଷ୍ଟମେଣ୍ଟ କରିକି ଚଳିବାକୁ ପଡ଼ିବ। ମୁଁ ସବୁ ଜାଣିବାରେ ଗୋଟିଏ ପଏଣ୍ଟ ହେଉଛି ଭାଇ, କ'ଣ ବାହାର ଲାଇଫ୍ ସବୁଠୁ ବେଷ୍ଟ ନା କାହା ବାଦ ହିଂସା। ନିଜେ ଖଟ ରୁମ୍ରେ ଆସି ରୁହ, ନିଜେ କର୍ମ କର, ଖାଅ ପିଅ ଶୁଅ, ନା କିଏ ପାଡ଼ିଲା ଛିଙ୍କିଲା। ସମସ୍ୟା ତ ଭାଇ ସମସ୍ତଙ୍କର ଅଛି ନା ନାଇଁ? ଯଦି ସେତିକି ସମସ୍ୟା ନଥାନ୍ତା, ଆମେ ଆସି ବାହାରେ ରହିଥାନ୍ତେ କି? ସମସ୍ୟା ଭାଇ ସମସ୍ତଙ୍କର ଅଛି। କାଲି ଗୋଟେ ପିମ୍ପୁଡ଼ିରେ ଜନ୍ମ ହେଉଛି, ସିଏ ବି ଚାହୁଁଛି ମୁଁ କେମିତି ମୋ ପେଟକୁ ମୁଁ ଟିକେ ଆଧାର ନେବି।
ସଞ୍ଚୟ କରୁଛି ସେ।
ନିଶ୍ଚିନ୍ତ ଷ୍ଟ୍ରଗଲ, ଯିଏ ପିମ୍ପୁଡ଼ି ଚାଲିବ ତାର ଷ୍ଟ୍ରଗଲ। ଆମର କେମିତି, ଆମେ ତ ଏତେ ବଡ଼ ମଣିଷ, ଆମେ ଜାଣୁଛେ ଭୋକ ଖାଇବା ଭୋକ, ସେଇଟା ହେଉଛି ଭଗବାନ ସବୁଠୁ ଦୁର୍ଲଭ ଜନ୍ମ ହେଉଛି ମଣିଷ ଜନ୍ମ। କାରଣ ଆମେ ଜାଣିପାରୁଛେ ଏଇଟା ଭୁଲ, ସେଇଟା ଠିକ୍। ସେଥିପାଇଁ ଭଗବାନ ଆମକୁ ମଣିଷ ଜନ୍ମଟା ଦେଇଛନ୍ତି। ଜିନିଷଟା ଭଗବାନଙ୍କର ଗୋଟେ ଆଶୀର୍ବାଦ ହେଉଛି ଫ୍ୟାମିଲି ଅଛି, ସାଙ୍ଗ ଅଛି, ନହେଲେ ଦୁନିଆରେ ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଯେତିକି ଦିନ ରହୁଛ ଖୁସିରେ ରୁହ, କିଛି ଅସୁବିଧା ହେବନି। କାହାର ବି ଅନିଷ୍ଟ ଚିନ୍ତା କରନି। ଯଦି ବା ତମକୁ କିଏ ଖରାପ ହେଉଛି, ତମେ ତାକୁ ଭଲ ପାଇବା ଦିଅ।
ବାସ୍ ବାସ୍, ଏଇଟା ହଉଛି ଗୋଟେ ପଏଣ୍ଟ କଥା କହିଲ।
ଜିନିଷଟା ହେଉଛି ଭଲ ମାନେ ସବୁଠୁ ଖରାପ ଇଏ ରହୁଛି ଭଲ ପାଇବାଟା ହେଉଛି ମେନ୍, ଆଉ କିଛି ଲାଇଫରେ ନାହିଁ। ଭଲ ପାଅ।
अरे, कहना क्या चाहते हो?
ୱିଥ୍ ଗାର୍ଲଫ୍ରେଣ୍ଡ ହଉ, ଆମେ ସ୍ତ୍ରୀ ହଉ, ବାପା ବୋଉ ହୁଅନ୍ତୁ, ଭାଇ ହୁଅନ୍ତୁ, ସମସ୍ତଙ୍କୁ ଭଲ ପାଅ। ଜିନିଷଟା ହେଉଛି ଏଇଭଳିଆ, ଭଲ ପାଇ ତମେ କହନି ମୋତେ ସେ ଖରାପ ଭାବୁଛି, ମୁଁ ତାକୁ
ଭଲ ପାଇବାଟା ଆମେ ଯେତେ ବାଣ୍ଟିବା ସେତେ ବଢିବ।
ବଢ଼ିବ।
ନା ନାଇଁ?
ହଁ।
अब आए ना लाइन पे।
ତେଣୁକରି ବାହାରେ ଯୋଉ ଭାଇମାନେ ରହୁଛନ୍ତି କିମ୍ବା ଗାଁରେ ବି ଯୋଉ ଭାଇମାନେ ରହୁଛନ୍ତି, ତେଣୁକରି ପରର ଅମଙ୍ଗଳ ଚିନ୍ତା କରିବା ଦୂରରେ ଥାଉ, ସବୁବେଳେ ସମସ୍ତଙ୍କର ମଙ୍ଗଳ ଚିନ୍ତା କର ଆଉ ସମସ୍ତଙ୍କୁ ଭଲ ପାଇବାଟା ଶିଖ।
ଆଉ ତା ବୋଲି ମୁଁ ବଞ୍ଚିବି, ଦୁନିଆରେ ସମସ୍ତେ ମରିବେ, ସେଇଟା କେବେ ଚିନ୍ତା କରନି। ମୁଁ ବଞ୍ଚିବି, ମୋ ଭାଇ କେମିତି ବଞ୍ଚିବ, ମୋ ଇଏ ସମସ୍ତେ ସମାନ ଭଳିଆ ବଞ୍ଚନ୍ତୁ, ତ ଦୁନିଆରେ କିଛି ଅଭାବ ରହିବନି, ସମସ୍ତେ ଖୁସିରେ ବଞ୍ଚିବେ, ରାମରାଜ୍ୟ ହେଇଯିବ। ଜିନିଷଟା ହେଉଛି ଏଇଭଳିଆ। ଆଉ ଆମେ କହୁଛେ ଆମେ ବଞ୍ଚିବା, ସିଏ ମରିବ, ଇଏ ମରିବ, ତ ପରର ଦୁଃଖ ଦେଖିକି ଆମେ ସୁଖ ହେବା, ସେଇଟା ଟୋଟାଲ ଭୁଲ। ଆମେ ମୁଁ ଯେଉଁ ଜୁଇରେ ପୋଡ଼ା ହେବି, ଭାଇ ସେଇ ଜୁଇରେ ପୋଡ଼ା ହେବେ, ସିଏ ବି ସେଇ ଜୁଇରେ ପୋଡ଼ା ହେବ, କିଛି ଇଏ ନାହିଁ।
खत्म, bye bye, tata, good bye, गया।
ନା କିଛି ନାହିଁ। ନା ଚନ୍ଦନ କାଠରେ ଆଜି ପର୍ଯ୍ୟନ୍ତ କେହି ପୋଡ଼ା ହେଇନାହାନ୍ତି, ଟୋଟାଲ କେହି। ସମସ୍ତେ ସେଇ ଜୁଇରେ ଯିବେ, କିଏ ସ୍ୱର୍ଗଦ୍ୱାରରେ, କିଏ ଗ୍ରାମ ମାଟିରେ, କିଏ କୋଉଠି ପୋଡ଼ା ନିଜ ନିଜ କର୍ମ ଅନୁଯାୟୀ ନିଜେ ସମସ୍ତଙ୍କର ଇଏ।
ଆରେ ଚନ୍ଦନ କାଠରେ ଚନ୍ଦନ କାଠରେ ଗଲେ ବି ତାକୁ ଜୁଇ କୁହାହବ।
ଜୁଇ କୁହାହବ ଆଉ।
ଆମେ ସାଧା କାଠରେ ଗଲେ ବି ତାକୁ ଜୁଇ କୁହାହବ।
ମରିବ ନା ମରିଛ ନା ବଞ୍ଚିଛ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ମରଇ।
ଦେବତା ହେଲେ ବି ମରଇ।
ବାସ୍, ଏଇ ଗୋଟେ କଥା ସବୁବେଳେ ମନେ ରଖନ୍ତୁ।
ସ୍ୱୟଂ ଭଗବାନ ଆମେ ପୁରୀ ପିଲା ଜଗନ୍ନାଥ, ସିଏ ବି 12 ବର୍ଷରେ ଥରେ ସିଏ ବି ତାଙ୍କର ନବକଳେବର ହୁଅନ୍ତି।
ଆଉ
ଏବେ ନବକଳେବର ହେଇଥିଲା ନା? ସ୍ୱୟଂ ଭଗବାନ। ଆମେ ତ ଚାହେଁ ମଣିଷ ଆଜି ଅଛେ, ଏବେ ରାତିରେ ଶୋଇଛେ, କାଲି ସକାଳ ବେଳକୁ ଆମେ ଥିବା କି ନଥିବା ସେଇଟା ଭଗବାନଙ୍କ ହାତରେ ଇଏ। ଜିନିଷଟା ହଉଛି ଏଇଟା କି ସମସ୍ତେ ଭଲ ପାଇବା ଏମିତି ବାଟ ଯେ ତୁମେ ଗଲା ପରେ ସମସ୍ତେ ମନେ ପକେଇବେ ନା ପ୍ରକାଶ।
ତ ଫାଇନାଲି ଶୁଣିଲେ, ଯେତେବେଳେ ଆମର ଗୋଟେ ଆମ ଭାଇ, ଆମର ଗାଁର ଭାଇ ଯେତେବେଳେ କାଲି ଗାଁକୁ ଯାଉଛି, ତାପରେ ସେ କହିଲା, ମାନେ ଲାଇଫର ମାନେ ଯେଉଁ କହନ୍ତିନି ଗୋଟେ ଜୀବନର ମହତ୍ଵ କ'ଣ, ସେଟାକୁ ସେ ବୁଝିବାକୁ ଚେଷ୍ଟା କରିଛନ୍ତି। ପରିଶ୍ରମ କର, ସମସ୍ତଙ୍କ ପ୍ରତି ଭଲ ପାଇବା ରଖନ୍ତୁ ଆଉ ସମସ୍ତଙ୍କ ସାଙ୍ଗରେ ମିତ୍ରତା ରଖନ୍ତୁ, କେବେ ବି ବାଦ ହିଂସା ରଖନ୍ତୁ ନାହିଁ। ବାହାରେ ଯିଏ ଚଳିଛି ସିଏ ଜାଣିଛି କେତେ କଷ୍ଟ, କେତେ ପରିଶ୍ରମ, କେତେ ଆଉ ଏମିତି ସବୁ କିଛି ନିଜର ନିଜର ଅନୁଭୂତି ସେ ସେୟାର କଲା। ତ ଯଦି ସତରେ ଯଦି ଠିକ୍ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ତାପରେ ଦେଖନ୍ତୁ ବାପି କ'ଣ କରୁଛି। ବାପି ତାର ସେ କାମ ଚଲେଇଛି। ଦେଖନ୍ତୁ, ଏଠି ମଜାମଜି ଚଲେଇଛି ସେ। ଏମିତିଆ ସବୁ ବାହାରେ ସବୁ ଏମିତିଆ ସବୁ ଆମର କାମ ସବୁ ଥାଏ। ନିଜେ ଖାଅ, ନିଜେ ରୋଷେଇ କର। ଆଉ ଦେଖିପାରୁଥିବେ ତ, ଦାଢ଼ି ଫାଢ଼ି ମାରିବାକୁ ସମୟ ବି ହଉନି।
इन छोटे मोटे प्रोग्रामों से कितना कमा लेते हो?
ନା କ'ଣ ବାପି?
ନା, ଏଇଟା ସତ, ଯୋଉଟା ସତ ସେଇଟା ମୁଁ ସତ କହିବି।
ଦେଖିପାରୁଥିବେ ବାପି କେତେ ବାସନ କୁସନ ମଜାମଜି କରିକିରି ଆସିଲାଣି। ତ ଆଉ କ'ଣ କହିବି? ତ ଚାଲନ୍ତୁ, କାଲି ସକାଳେ କଥାବାର୍ତ୍ତା ହେବା। ତ ବର୍ତ୍ତମାନ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରଖୁଛି। ଯଦି ପସନ୍ଦ ଆସିଥାଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ରାତି ବହୁତ ହେଇଗଲାଣି, ଶୋଇଯିବା। ଆଉ ସକାଳେ ଉଠିଲେ କଥାବାର୍ତ୍ତା ହେବା। ରଖୁଛି, ଜୟ ଜଗନ୍ନାଥ।